କାର୍ଗିଲ ବିଜୟ ଦିବସ ଅବସରରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଦ୍ୱାରା କ୍ୟାପିଟାଲ ହସ୍ପିଟାଲରେ ଏ ଟ୍ରିବ୍ୟୁଟ ଅଫ ଲାଇଫ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ଉପସ୍ଥିତ ଅବସରପ୍ରାପ୍ତ କାର୍ଗିଲ ଯୁଦ୍ଧ ହିରୋମାନେ ଯୁବାବର୍ଗଙ୍କୁ ସେମାନଙ୍କର ଏହି ସମାଜସେବୀ କାର୍ଯ୍ୟ ଜାରି ରଖିବାକୁ ପ୍ରେରଣା ଦେଇଥିଲେ। କାର୍ଗିଲ ଯୁଦ୍ଧରେ ଯୋଗ ଦେଇଥିବା ହିରୋମାନଙ୍କର ଅବଦାନକୁ ସମ୍ମାନିତ କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ସର୍ଜେଣ୍ଟ ସୀତେଶ ପଣ୍ଡା, ଅବସରପ୍ରାପ୍ତ କ୍ୟାପ୍ଟେନ୍ କେ କେ ନାଥ, ଏୟାର ଟ୍ରେନର ଦେବରାଜ ସ୍ୱାଇଁ, ବିଜୁ ଜନତା ଦଳର ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ମୀରା ପରିଡ଼ା, ବିଜୁ ଜନତା ଦଳର ମୁଖପାତ୍ର ଲୋରା ମହାନ୍ତି ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ନିଜକୁ ଆହୁରି ବହୁତ ଭଲ ମାନେ ଖୁସି ମାନୁଛି କି ଆଜି କାର୍ଗିଲ ୱାରରେ ଲଢ଼ିଥିବା ଆମର ଭାଇମାନଙ୍କ ସହିତ ମୁଁ ଏଠି ଠିଆ ହେଇଛି। ଆଉ ଆମେ ସମସ୍ତେ ଗୋଟେ ମହତ୍ କାମରେ ଜଡ଼ିତ ଅଛୁ। ଆମର ଯେଉଁ ବୀର ସୈନିକମାନେ ଭାରତର, ତାଙ୍କ ବୀରତ୍ୱକୁ ମୋର ଶତ ଶତ ପ୍ରଣାମ। ଆମେ ସମସ୍ତେ ସିଏ ଯେଉଁ ବଳିଦାନ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶିକି ସେ ବଳିଦାନକୁ ଯେମିତି ଆଗକୁ ବଢ଼େଇବା, ଆମ ଦେଶର ନାଁ ବଢ଼େଇବା, ସେଇଟା ଆମେ ସମସ୍ତେ ଚେଷ୍ଟା କରିବା।
କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆଜି ଯେଉଁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଠି ଚାଲିଛି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଓ ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଦେବି କି ଯେଉଁମାନେ କାର୍ଗିଲ ଯୁଦ୍ଧରେ ପାର୍ଟିସିପେଟ୍ କରିଥିଲେ, ଯେଉଁ ଯବାନମାନେ, ସେମାନେ ଆଜି ଏଠି ଅଛନ୍ତି ଆଉ ସେମାନେ ତାଙ୍କର ଅଭିଜ୍ଞତା ମଧ୍ୟ ଆମ ଆଗରେ ସେୟାର କରିଛନ୍ତି। ଆଉ ଆମେ ସମସ୍ତେ ଜାଣିଛେ ରକ୍ତଦାନ ଗୋଟେ ମହତ୍ ପୁଣ୍ୟ କାମ। ଆଜି ଯେଉଁ ପିଲାମାନେ ମଧ୍ୟ ଏଠି ଆସି ରକ୍ତଦାନ କରିଛନ୍ତି, ଫାଉଣ୍ଡେସନର ପୁରା ଟିମ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇବି।